ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି ମୁଁ ବହୁତ ଖୁସି ଆଜି, because YouTube channel ଯେବେ କ୍ରିଏଟ୍ କରିଥିଲି, ଭାବିନଥିଲି ୟୁଟ୍ୟୁବରେ ଏତେ ଆଗକୁ ଯିବି ବୋଲି। ଯେତେବେଳେ ମୁଁ ମିସ୍ ଶର୍ମା ଟେକ୍ ଚ୍ୟାନେଲଟା ଖୋଲିଥିଲି, ଆକ୍ଚୁଆଲି ଆଗରୁ ସେଇଟା ଏଜୁକେସନ୍ ଚ୍ୟାନେଲ୍ ଥିଲା, ତ ଏଜୁକେସନ୍ ରିଗାର୍ଡ଼ିଂ ମୁଁ ଭିଡ଼ିଓ ପକାଉଥିଲି। ବାକି ଯେତେବେଳେ ମୋର ଏକ୍ସପିରିଏନ୍ସ ହେଇଗଲା ୟୁଟ୍ୟୁବରେ, ଦୁଇ ଦୁଇଟା ଚ୍ୟାନେଲ୍ ମନିଟାଇଜ୍ କଲା ପରେ ଯାହା ବି ନଲେଜ୍ ଅଛି, ମୁଁ ଯେତେବେଳେ ଏଇ ଚ୍ୟାନେଲରେ ସେୟାର କରିବାକୁ ଲାଗିଲି, ବହୁତ ସାରା ଅଡ଼ିଏନ୍ସ ମାନଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବାକୁ ଲାଗିଲି। ତ ମୋତେ ବହୁତ ଖୁସି ଲାଗୁଛି ଏଇଥିପାଇଁ କି ମାନେ ଏଇ ଟେକ୍ ଚ୍ୟାନେଲରେ ଭିଡ଼ିଓ ପକାଇବା ପରେ ବହୁତ ସାରା ସବସ୍କ୍ରାଇବର ମୋତେ ମେସେଜରେ ହେଲ୍ପ ମାଗିଛନ୍ତି। ମୁଁ ତାଙ୍କୁ ହେଲ୍ପ ବି କରିଛି। ମୋତେ କଲ୍ରେ ହଉ କି ଭିଡ଼ିଓ କଲ୍ରେ ହଉ, ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଛି। କିନ୍ତୁ ତା ଭିତରେ ଜଣେ ଆଣ୍ଟି ବି ମୋତେ ମେସେଜ୍ କରିଥିଲେ କି 2-3 ବର୍ଷ ହେବ ତାଙ୍କ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ଭିଡ଼ିଓ ବି ଲଗାତାର ପକାଉଛନ୍ତି, କିନ୍ତୁ ତାଙ୍କ ଚ୍ୟାନେଲରେ ଗ୍ରୋ ଆସୁନି, ମନିଟାଇଜ୍ ହେଉନି। କଣ୍ଟିନ୍ୟୁ ପକାଇ ଚାଲିଛନ୍ତି, ମିନିମମ୍ 700 ପରେ ଭିଡ଼ିଓ ପକାଇଲେଣି, କିନ୍ତୁ ତାଙ୍କର ମନିଟାଇଜ୍ ହେଉନି। ସବୁଯାକ ସର୍ଟ ଭିଡ଼ିଓ ପକାଉଛନ୍ତି। ତ ସିଏ ମୋତେ ସଲ୍ୟୁସନ୍ ମାଗିଥିଲେ କି କେମିତି ମୁଁ ମନିଟାଇଜ୍ ଇଜିଲି କରିବି। ତ ମୋତେ ଦେଖା କରିବା ପାଇଁ ବି କହୁଥିଲେ, କିନ୍ତୁ ଯେହେତୁ ଆମ ଘର ଜଗତସିଂହପୁର ଆଉ ସେ ଭୁବନେଶ୍ୱରରେ ରହୁଛନ୍ତି, ପସିବୁଲ୍ ନୁହେଁ ମୋତେ ଦେଖା କରିବା। ତ ମୁଁ ଯେହେତୁ ଦିଦି ଘରେ ଆସି ଅଛି ଖୋର୍ଦ୍ଧାରେ, ତ ତାଙ୍କୁ ମୁଁ କଲ୍ କରି କହିଥିଲି କି ମୁଁ ଏଇଠି ଅଛି, ଆପଣ ଆସନ୍ତୁ ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି। ତ ସିଏ ଆସିଛନ୍ତି ଆଜି ମୋତେ ଦେଖା କରିବା ପାଇଁ। ମାନେ ଫାର୍ଷ୍ଟ ଥର ପାଇଁ ଜଣେ ସବସ୍କ୍ରାଇବର ମୋ ପାଖକୁ ଆସିଛନ୍ତି ତାଙ୍କ ପ୍ରୋବ୍ଲେମ୍ ନେଇକି। ଆଶା କରୁଛି ମାନେ ମୁଁ ବି ତାଙ୍କ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରେ। ତ ଆସିଛନ୍ତି ଯେହେତୁ ବହୁତ ଖୁସି ହିଁ ଲାଗୁଛି, କାହିଁକିନା ୟୁଟ୍ୟୁବ୍ର ପାୱାର ବହୁତ। ଆପଣ ଯାହା ବି କଣ୍ଟେଣ୍ଟ ବନାନ୍ତୁ, ମେହନତ କରନ୍ତୁ, ସିଦ୍ଧତର ସହିତ ଭିଡ଼ିଓ ବନାନ୍ତୁ, ଆଉ କଣ୍ଟେଣ୍ଟର ପାୱାର ରହିବା ଦରକାର। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, କଣ୍ଟେଣ୍ଟ ତ ସମସ୍ତେ ବନେଇବେ, କିନ୍ତୁ ଜଣ ଜଣଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ସମସ୍ତେ କରିପାରିବେନି। ତ ମୋତେ ବହୁତ ଖୁସି ଲାଗୁଛି, ଜଣେ ଆଣ୍ଟି ଭୁବନେଶ୍ୱରରୁ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ହୋପ୍ ନେଇକି ଆସିଛନ୍ତି କି ତାଙ୍କ ପ୍ରୋବ୍ଲେମକୁ ମୁଁ ସର୍ଟ ଆଉଟ୍ କରିବି। ତ ମୁଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛି ତାଙ୍କୁ, ଟୋଟାଲି ଭିଡ଼ିଓରେ ଭିଜିଟ୍ କରେଇବି ଆପଣମାନଙ୍କୁ, ତ ଦେଖିବେ। ତ ଆପଣମାନଙ୍କୁ କ'ଣ ଲାଗିବ, କେମିତି ଲାଗିବ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସେମାନେ ମାନେ କ'ଣ ଭିଡ଼ିଓ ନ ଦେଖିକି, ନ ଜାଣିକି, ନ ବୁଝିକି ବହୁତ ସାରା ଫାଲତୁ ମେସେଜ୍ କରୁଛନ୍ତି, ବହୁତ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ତ ତାଙ୍କୁ ତ ଏଇ ଭିଡ଼ିଓଟା ବହୁତ ସଫିସିଏଣ୍ଟ, ଆଉ କିଛି ଆନ୍ସର୍ ଦେବାକୁ ହିଁ ଦରକାର ନାହିଁ। ତ ଚାଲ, ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବା ସହିତ ତାଙ୍କ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା। ବାକି ଆପଣମାନଙ୍କ ସାଙ୍ଗରେ ବି ସେମିତି ହେଉଥିବ, ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଚ୍ୟାନେଲ୍ ବିଷୟରେ କ'ଣ କେମିତି ଏକ୍ସପିରିଏନ୍ସ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ବର୍ଷ ହେଲାଣି ଖୋଲିଲେଣି, କ'ଣ କ'ଣ ଅଛି, ଟିକେ ବି ଆଣ୍ଟି ବି ଟିକେ କିଛି କୁହନ୍ତୁ।
ହଁ, ମୁଁ 2 ବର୍ଷ ହେଲାଣି ଖୋଲିଲାଣି ଚ୍ୟାନେଲ୍। 2 ବର୍ଷ 2.5 ବର୍ଷ ହେଇଗଲାଣି। କିନ୍ତୁ ଚ୍ୟାନେଲରେ ପ୍ରୋବ୍ଲେମ୍ ଥିଲା, ଭ୍ୟୁଜ୍ ଯାଉନଥିଲା, ସବସ୍କ୍ରାଇବର ବଢ଼ୁନଥିଲେ। ମୁଁ ଏ ଝିଅ ସହିତ ଚ୍ୟାନେଲରେ ଦେଖିକି, ଭିଡ଼ିଓ ତାଙ୍କର ଦେଖିକି ତାଙ୍କ ସହିତ କଣ୍ଟାକ୍ଟ କଲି। ଫୋନ୍ ନମ୍ବର ଆଣିକି ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ପାଖରେ ଆସି ପହଞ୍ଚିଲି।
ଆପଣମାନେ ବିଲିଭ୍ କରିବେନି, ତାଙ୍କର ବହୁତ ବହୁତ ଦିନ ହେଲାଣି ସେ ଚ୍ୟାନେଲ୍ ଖୋଲିଛନ୍ତି, କିନ୍ତୁ ତାଙ୍କର ୱେ ଅଫ୍ ମାନେ ଭିଡ଼ିଓ ତ ପକେଇ ଚାଲିଛନ୍ତି, ଲଗାତାର ପକାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନି। ତଥାପି କେତେ ବର୍ଷ ହେବ ଚ୍ୟାନେଲ୍ ଖୋଲିଲେଣି?
2.5 ବର୍ଷ ହେଲାଣି।
2.5 ବର୍ଷ, 2.5 ବର୍ଷ ହେଲାଣି ଚ୍ୟାନେଲ୍ ଖୋଲିଲେଣି, କିନ୍ତୁ ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଉନି ନା ଭ୍ୟୁ ଆସୁଛି, କିଛି ବି ମାନେ ଚ୍ୟାନେଲ୍ର ଗ୍ରୋ ହିଁ ଆସୁନି। କାହିଁକି ଆସୁନି ନା ସେ କଣ୍ଟେଣ୍ଟ ତ ଭଲ ବନାଉଛନ୍ତି, କିନ୍ତୁ ଯାହା ସେଟିଂ ବଗେରା, ଟ୍ୟାଗ୍ ଫ୍ୟାଗ୍, ଡେସ୍କ୍ରିପସନ୍ ଯାହା ଦେବା କଥା, ତାକୁ ପ୍ରପର୍ ୱେରେ ଦେଉନାହାନ୍ତି। ଟାଇମିଂ, ଭିଡ଼ିଓ ପକେଇବାର ଟାଇମିଂ ବି ସବୁବେଳେ ସେମ୍ ରହୁଛି, କିନ୍ତୁ ଯେଉଁ ଟାଇମ୍ରେ ଅଡ଼ିଏନ୍ସ ରହୁଛନ୍ତି, ଫ୍ରି ରହୁଛନ୍ତି, ସେଇ ଟାଇମ୍ ହୁଏତ ପରଫେକ୍ଟ ନ ହେଇଥାଇପାରେ। ସେଥିପାଇଁ ଚ୍ୟାନେଲ୍ ଟୋଟାଲ୍ ବି ଗ୍ରୋ କରୁନି। ତାଙ୍କ ଚ୍ୟାନେଲ୍ ଆଜି ଭିଜିଟ୍ କରିବା, ଦେଖିବା କ'ଣ ହେଉଛି, ଟ୍ରାଏ କରିବା ସଲ୍ୟୁସନ୍ ଦେବା ପାଇଁ। ଯଦି ଚ୍ୟାନେଲ୍ ଗ୍ରୋ କଲା, ତ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ କହିବି।
ଚ୍ୟାନେଲ୍
YT studio.
ଏଇଟାରେ କରୁନ।
ନାଇଁ, ଏଇଥିରେ ଅଛି ତ, ସେଇ ଆମର ଇଏ
ହଁ, ଏଇ ଚ୍ୟାନେଲଟାକୁ ଏଥିରେ କରିଦେଇଛି, ମୋତେ କରିବାକୁ ସୁବିଧା ହେଉଛି ବୋଲି। ଏଇଟା ଖାଲି ଲେଟ୍ ହେଉଛି, ରାଉଣ୍ଡ ରାଉଣ୍ଡ ବୁଲୁଛି, ବିରକ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ଫର୍ମାଟ୍।
ଟୋଟାଲି ଭୁଲ ଅଛି, ଯେଉଁଥିପାଇଁ କି ଭ୍ୟୁ ଆସୁନି ଲଙ୍ଗ୍ ଭିଡ଼ିଓରେ। ଆପଣମାନେ ଜାଣିଥିବେ, 16:9 ହେଉଛି ଆମର ଲଙ୍ଗ୍ ଭିଡ଼ିଓର ଫର୍ମାଟ୍। ବାକି ଆଣ୍ଟି ଜଣକ ସେ ସର୍ଟ ଫର୍ମାଟ୍ରେ ଯେହେତୁ ଭିଡ଼ିଓ ପକାଇଛନ୍ତି, ଏଇଟା ଭ୍ୟୁ ନ ଆସିବାର ଆଉ ଗୋଟେ ରିଜନ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁବେଳେ ଟାଇଟେଲ୍ ଯାହା ବି ଦିଅନ୍ତୁ, କିନ୍ତୁ ହ୍ୟାସଟ୍ୟାଗ୍ ଦେଇକି କିଛିଟା କିୱାର୍ଡ଼ସ୍ ଦେବେ, ଯେଉଁଟାକି shorts, viral shorts, trending song, ତ ଫୁଡ଼୍ସ, ମିନି ବ୍ଲଗ୍, ଏଇ ଟାଇପ୍ର କିଛି ହ୍ୟାସଟ୍ୟାଗ୍ ଲଗେଇକି ଦେବାର ଅଛି, ଯାହାଫଳରେ କି ଏଇଟା ସର୍ଟ ଭାଇରାଲ୍ କରିବାରେ ହେଲ୍ପ କରିବ। ବଟ୍ ଆଣ୍ଟି ଏଠି କ'ଣ କରୁଛନ୍ତି ନା, ତାଙ୍କର କିଛିଟା ହ୍ୟାସଟ୍ୟାଗ୍ ଦେଇ କରିଛନ୍ତି, କିନ୍ତୁ ମଝିରେ ମଝିରେ କିଛିଟା ହ୍ୟାସଟ୍ୟାଗ୍ ଡବଲ୍ ହେଇଯାଇଛି, କେତେଟା ଛାଡ଼ି ଦେଇଛନ୍ତି, ଟାଇଟେଲ୍ ବିଲକୁଲ ନାହିଁ, ଟ୍ୟାଗ୍ରେ ବି ନିଜ ଚ୍ୟାନେଲ୍ ନାଁ ଲେଖିନାହାନ୍ତି। ତ ଏମିତି କିଛି ପ୍ରୋବ୍ଲେମ୍ କରୁଛନ୍ତି। ତ ଆପଣ ଯେତେବେଳେ ବି ସର୍ଟ ପକାଉଛନ୍ତି, ସବୁବେଳେ ଟ୍ରେଣ୍ଡିଂ ସଙ୍ଗରେ ସର୍ଟ ପକାନ୍ତୁ। ସେକେଣ୍ଡ ଜିନିଷ ହେଉଛି ଟ୍ୟାଗ୍। ଯେଉଁ ବି ବ୍ଲଗ୍ ବନାଉଛନ୍ତି କି ମିନି ବ୍ଲଗ୍ ବନାଉଛନ୍ତି କି ଫୁଡ଼୍ ଆଇଟମ୍ସ କିଛି ବନାଉଛନ୍ତି, ତ ସେଇ ରିଗାର୍ଡ଼ିଂ ଆପଣଙ୍କୁ ଟ୍ୟାଗ୍ ଦେବେ। ଦେନ୍ ଆପଣ ଟାଇଟେଲ୍ କ'ଣ ଦେବେ? ଟାଇଟେଲ୍ କିଛି ଦିଅନ୍ତୁ ନ ଦିଅନ୍ତୁ, ଯଦି ବି ଟାଇଟେଲ୍ ଦେଉଛନ୍ତି ଭଲ କଥା। ଯଦି ଟାଇଟେଲ୍ କିଛି ନ ଦେଉଛନ୍ତି, ବଟ୍ ହ୍ୟାସଟ୍ୟାଗ୍ ଦେଇକି ଆପଣଙ୍କୁ କିଛି କିୱାର୍ଡ଼ସ୍ ଲଗେଇବାର ଅଛି, ଯାହାଫଳରେ କି ସର୍ଟ ଭାଇରାଲ୍ ହେବାରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ଏ ପ୍ରୋବ୍ଲେମଟା ଆଣ୍ଟି କରିଥିଲେ। ମୁଁ ଆଶା କରୁଛି ଆପଣମାନେ ଏ ପ୍ରୋବ୍ଲେମଟା ନ କରନ୍ତୁ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯେଉଁମାନେ ବି ସର୍ଟ ଭିଡ଼ିଓରେ ମନିଟାଇଜ୍ କରିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ, ତ ସର୍ଟରେ ମନିଟାଇଜ୍ କରିବାଟା ଏତେ ଇଜି ନୁହେଁ, କାହିଁକିନା 90 ଡେଜ୍ ଭିତରେ ଆମକୁ 10 ମିଲିୟନ୍ ଭ୍ୟୁ ଆଣିବାକୁ ପଡ଼ିବ ଚ୍ୟାନେଲରେ, ତାହେଲେ ମନିଟାଇଜ୍ ହେଇପାରିବ। ବାକି ଯଦି ଆପଣ ଚାହୁଁଛନ୍ତି ସର୍ଟ ଭିଡ଼ିଓ ପକାଇକି ମନିଟାଇଜ୍ କରିବା ପାଇଁ, ତାହେଲେ ପ୍ରପର୍ ୱେରେ ସର୍ଟ ଭିଡ଼ିଓକୁ ଆମକୁ ପକାଇବାକୁ ପଡ଼ିବ। ଦେନ୍ ସର୍ଟ ଭିଡ଼ିଓକୁ ଭଲସେ ଏଡ଼ିଟିଂ କରିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଏବେ ଯେତେ ବି ସବୁ କ୍ରିଏଟର୍ ଅଛନ୍ତି, କଣ୍ଟେଣ୍ଟ ଯାହା ବି ହେଉନା କାହିଁକି, କଣ୍ଟେଣ୍ଟର ପାୱାର ଥାଉ କି ନଥାଉ, କିନ୍ତୁ ସର୍ଟର ଯଦି ଏଡ଼ିଟିଂ ସ୍କିଲ୍ଟା ବହୁତ ଭଲ ଥିବ, ସେ ଭିଡ଼ିଓ ବି ଟ୍ରେଣ୍ଡିଂରେ ପଳେଇବ, ସେ ଭିଡ଼ିଓ ବି ଭାଇରାଲ୍ ପଳେଇବ। ବାକି ଆଣ୍ଟିଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ନା, ଆଣ୍ଟି ଭଲସେ ଏଡ଼ିଟିଂ କରୁନଥିଲେ, ଯାହାଫଳରେ ଯେଉଁଟା ଭିଡ଼ିଓ ସୁଟ୍ କରୁଥିଲେ ଡାଇରେକ୍ଟ ଅପଲୋଡ଼ କରିଦେଉଥିଲେ, ଯେଉଁଥିପାଇଁ କି ତାଙ୍କର ଭ୍ୟୁ ଆସୁନଥିଲା। 700 ଏବଭ ଭିଡ଼ିଓ ପଡ଼ିଛି, କିନ୍ତୁ ଚ୍ୟାନେଲ୍ ନାହିଁ ଭ୍ୟୁ ଆସିଛି, ନାହିଁ ଗ୍ରୋ କରିଛି। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣଙ୍କର ଚ୍ୟାନେଲ୍ର କ୍ୟାଟାଗୋରୀ ବି ବହୁତ ମ୍ୟାଟର୍ କରେ। ତ ଆଣ୍ଟିଙ୍କର ଚ୍ୟାନେଲ୍ କ୍ୟାଟାଗୋରୀ ବି କିଛି ରଙ୍ଗ ଥିଲା। ତ ଚ୍ୟାନେଲ୍ କ୍ୟାଟାଗୋରୀ ଆପଣଙ୍କୁ ପ୍ରଥମେ ସିଲେକ୍ଟ କରନ୍ତୁ, କ'ଣ ରଖିବେ, ପିପୁଲ୍ ଆଣ୍ଡ ବ୍ଲଗ୍ ରଖିବେ କି କମେଡ଼ି ରଖିବେ, ଯାହା ବି କଣ୍ଟେଣ୍ଟ ବନାଉଛନ୍ତି, ସେଇ ରିଗାର୍ଡ଼ିଂ ହିଁ ଚ୍ୟାନେଲ୍ର କ୍ୟାଟାଗୋରୀ ରଖନ୍ତୁ। ଗୁଗୁଲରେ ସର୍ଚ୍ଚ କରିନେବେ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ଦେନ୍ ଆପଣଙ୍କ YT ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିବା ପରେ ଆପଣଙ୍କର video language, title, description, language, category, then ଆପଣଙ୍କର କିୱାର୍ଡ଼ସ୍ ଆଣ୍ଡ ଟ୍ୟାଗ୍, ଏସବୁ ଦେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ କରିବେ, ତ ଆପଣଙ୍କ ଅଡ଼ିଏନ୍ସ ପାଖକୁ ୟୁଟ୍ୟୁବ୍ ଟିମ୍ ରେକମେଣ୍ଡ କରିବ। ଆପଣଙ୍କ ଭିଡ଼ିଓକୁ ଅଦର ଚ୍ୟାନେଲକୁ, ପ୍ରୋଫାଇଲକୁ ପଠାଇବାରେ ୟୁଟ୍ୟୁବ୍ ହେଲ୍ପ କରିବ। ବାକି ଆପଣ ଯଦି ଟ୍ୟାଗ୍, ଡେସ୍କ୍ରିପସନ୍, କିୱାର୍ଡ଼ସ୍ ଏସବୁ ନ ଦେଉଛନ୍ତି, ଚ୍ୟାନେଲର କ୍ୟାଟାଗୋରୀ ସିଲେକ୍ଟ ନ କରୁଛନ୍ତି, ତ ୟୁଟ୍ୟୁବ୍ ଟିମ୍କୁ ମାନେ ହିଣ୍ଟସ୍ ହିଁ ମିଳିବନି କି କେଉଁ ଅଡ଼ିଏନ୍ସ ପାଖକୁ ଆପଣଙ୍କ ଭିଡ଼ିଓଟା ଯିବା ଦରକାର ଆକ୍ଚୁଆଲି। ତ ସେଥିପାଇଁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଜଣେ ଜଣଙ୍କ ଚ୍ୟାନେଲ୍ ସର୍ଚ୍ଚରେ ଆସେନି। କାହିଁକି ଆସେନି ନା, ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ନଥାଏ, ସେଥିପାଇଁ ଆସେନି। ତ ଆଣ୍ଟିଙ୍କ ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ବି ନଥିଲା, ତ ସେଇଟା ବି ମୁଁ ତାଙ୍କର ଠିକ୍ କରିନେଇଛି। ତ ଆଣ୍ଟିଙ୍କର ଚ୍ୟାନେଲ୍ ନାଁଟି ରହିଛି ସନ୍ଧ୍ୟାରାଣୀ ଏକ୍ସପ୍ରେସ୍। ଯେଉଁମାନେ ଚାହୁଁଛନ୍ତି ଆଣ୍ଟିଙ୍କର ଚ୍ୟାନେଲ୍କୁ ଭିଜିଟ୍ କରିବା ପାଇଁ, ପ୍ଲିଜ୍ ଯାଆନ୍ତୁ, ଆଣ୍ଟିଙ୍କ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ସପୋର୍ଟ ବି କରନ୍ତୁ। ତ ଆଣ୍ଟିକୁ ସମସ୍ତେ ସପୋର୍ଟ କରନ୍ତି। ବହୁତ କଷ୍ଟ କଲେଣି, 2 ବର୍ଷ ହେବ ମେହନତ କଲେଣି, କିନ୍ତୁ ତାଙ୍କୁ ରେଜଲ୍ଟ ମିଳୁନି। ତ ଆଶା କରୁଛି ସମସ୍ତେ ଆଣ୍ଟିଙ୍କୁ ହେଲ୍ପ କରିବେ, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବାକି ଆପଣମାନଙ୍କ ଯାହାର ବି ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେବି। ଆଣ୍ଟି, ଗୋଟେ ଜିନିଷ ହେଉଛି, ଆପଣ ଯେଉଁ 2 ବର୍ଷ ହେଲାଣି କଷ୍ଟ କଲେଣି, ଯଦି ପ୍ରପର୍ ୱେରେ କରିଥାନ୍ତେ, ଚ୍ୟାନେଲ୍ ମନିଟାଇଜ୍ ହେଇଥା। ଆମେ ଗୋଟେ ଜିନିଷ କ'ଣ କହିଲେ, ଆମେ ଆମ କଣ୍ଟେଣ୍ଟରେ କେବଳ କ'ଣ ଥିଲା ନା ଫନି ଥିଲା, ସେଥିପାଇଁ ହଁ ସେ ଭାଇରାଲ୍ ହେଇଗଲା କି ଭିଡ଼ିଓ ଆଗକୁ ଗଲା ଭାରି। ତାଙ୍କର ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ ହେଉଛି ଚ୍ୟାନେଲ୍ର ହ୍ୟାଣ୍ଡେଲ୍ ନଥିଲା। ଯେତେବେଳେ ସର୍ଚ୍ଚ କଲେ ତ ପଳେଇ ଆସିଲା, କିନ୍ତୁ ହ୍ୟାଣ୍ଡେଲ୍ ନଥିଲା। ଆଉ ଚ୍ୟାନେଲ୍ର ନାଁଟା ଗୋଟେ ବହୁତ ବଡ଼ ଥିଲା ଯେ ଓଡ଼ିଶା ଓଡ଼ିଆ ଫୁଡ଼୍ ଏକ୍ସପ୍ରେସ୍ ଇଣ୍ଡିଆ ଏମିତି କିଛି ଥିଲା, ଯେଉଁଟାକି ଏତେ ବଡ଼ ନାଁଟା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କ ଚ୍ୟାନେଲ୍ ନାଁଟାକୁ ଚେଞ୍ଜ କରିଦେଲି, ସନ୍ଧ୍ୟାରାଣୀ ଏକ୍ସପ୍ରେସ୍ ରହିଲା। ଆଉ ଆଣ୍ଟିଙ୍କର ଆଉ ଗୋଟେ ଭିଡ଼ିଓ ତ କଣ୍ଟିନ୍ୟୁ ପକାଉଛନ୍ତି, କିନ୍ତୁ ତାଙ୍କ ଟାଇଟେଲ୍ ହିଁ କିଛି ଭୁଲ ଦେଉଛନ୍ତି।
ଯେଉଁଟାକି ଠିକ୍ ନୁହେଁ। ସର୍ଟରେ ତ ଠିକ୍ ଅଛି, ହ୍ୟାସଟ୍ୟାଗ୍ ଦେଇକି ଦେବେ, ସେଇଟା ଚଳିବ।
ଯାଉନି।
ତାପରେ ଭ୍ୟୁ ଆସୁନି। ଭ୍ୟୁ ଆସୁନି କ'ଣ ନା ତାଙ୍କର କିୱାର୍ଡ଼ସ୍ ଗୁଡ଼ା ଟିକେ ଭୁଲ ଭାଲ ଥିଲା, ସେଇଟା ଟିକେ ଠିକ୍ କଲି। ବାକି ତାଙ୍କର ଯେଉଁ ଭିଡ଼ିଓର ରେସିଓ, ସେଇଟା ବି ମ୍ୟାଟର୍ କରୁଛି। ଯେଉଁମାନେ ସର୍ଟ ପାଇଁ ବନାଉଛନ୍ତି, ତ ସର୍ଟ ଫିଡ଼୍ରେ ହିଁ ଭିଡ଼ିଓ ବନାନ୍ତୁ। ଆଉ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ପାଇଁ ବନାଉଛନ୍ତି, ତ ତାକୁ ଲଙ୍ଗ୍ ଫର୍ମାଟ୍ରେ ହିଁ ବନେଇବା ନିହାତି ଜରୁରୀ, ଯେଉଁଟାକୁ ଆଉ ଯେଉଁଥିପାଇଁ କି ତାଙ୍କର ସେଇଟା ଭ୍ୟୁ ଯାଉନି। ଆଉ ସର୍ଟରେ ବି କିଛି କିଛି ଭ୍ୟୁ ଯାଉଛି ତାଙ୍କର, କିନ୍ତୁ ଟିକେ ଟ୍ୟାଗ୍ ଫ୍ୟାଗ୍ ଟିକେ ପ୍ରୋବ୍ଲେମ୍ ରହୁଛି। ତାପରେ ବି ଭିଡ଼ିଓର କ୍ୱାଲିଟି ଠିକ୍ଠାକ୍ ରହୁଛି, କିନ୍ତୁ ସେ ଯେଉଁ ରେସିଓଟା ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ସବୁ ସର୍ଟ ଆଉଟ୍ ହେଇଗଲା। ତା ସହିତ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଯଦି ମନିଟାଇଜ୍ ସେଇଟାକୁ ମୁଁ 2 ମାସ ଭିତରେ କରିବି, ତାହେଲେ ଆଣ୍ଟିଙ୍କ ପାଖକୁ ଆସିବେ, ଠିକ୍ ଅଛି? ଯଦି ମନିଟାଇଜ୍ ହେଲା, ପୁଣି ଆଉ ଗୋଟେ ଭିଡ଼ିଓରେ ଆଣ୍ଟିକି ଆପଣମାନେ ଦେଖିବେ। ତ ଆପଣମାନଙ୍କର ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି ଚ୍ୟାନେଲକୁ ନେଇକି, ତାହେଲେ ନିହାତି ମୋତେ ମେସେଜ୍ କରନ୍ତୁ। ମୁଁ ରିପ୍ଲାଏ କରିବି ସମସ୍ତଙ୍କୁ ଆଉ ହେଲ୍ପ ବି କରିବି।
ଆଉ ସେ ଏବେ ସବୁ ମୋତେ ବତେଇକି, ଶିଖେଇକି ସବୁ କହିଦେଲେ, ମୁଁ ଏବେ ବୁଝିଗଲି। ବହୁତ ଖୁସି ଲାଗୁଛି ଏବେ।
ତ ଦେଖିବା, ଏଇ ଚ୍ୟାନେଲଟାକୁ ଟିକେ ରିକଭରି କରିବା ପାଇଁ ଟାଇମ୍ ଲାଗିବ, ବଟ୍ ତାଙ୍କର ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତ ସେ ଚ୍ୟାନେଲଟାକୁ ଚ୍ୟାଲେଞ୍ଜ କରିବା ପୁରା ନେଇଛି। ଯଦି 2 ମାସ ଭିତରେ ମନିଟାଇଜ୍ କରିଦେଉଛି, ତ ଆଣ୍ଟି ପୁଣି ଥରେ ଆସିବେ ମୋ ଚ୍ୟାନେଲରେ। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ମୋତେ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବି। ଯେତିକି ବି ନଲେଜ୍ ଅଛି ମୋର, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରହୁଛି, thank you so much.